ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ତ ସାଙ୍ଗମାନେ, ଯେମିତିକି ଆପଣମାନେ କାଲିର ବ୍ଲଗ୍ରେ ଦେଖିଥିଲେ, 3 ଜୁନ୍ ବାଲା ଯେଉଁ ବ୍ଲଗ୍ଟା, ସେଥିରେ ମଣ୍ଟୁଙ୍କର ମିଡ୍ ନାଇଟ୍ ସେଲିବ୍ରେସନ୍ ହେଇଥିଲା, ମଣ୍ଟୁକୁ ଦିଆହେଇଥିଲା ବର୍ଥଡେ ସରପ୍ରାଇଜ୍। ତ ଆଜି ହେଉଛି 4 ଜୁନ୍, ଆଉ ସରି, 4 ଜୁନ୍, ଜୁନ୍ କହିଦେଲି, 4 ତାରିଖ ଆଜି, ଜୁନ୍ 4 ତାରିଖ। ତ ସେଥିପାଇଁ ଆମ ଘରେ ତାଙ୍କର ବର୍ଥଡେ ପ୍ରିପାରେସନ୍ ଚାଲିଛି। ସେ ନାହାନ୍ତି, ଯାଇଛନ୍ତି ବାଲେଶ୍ୱର। ସେଠି ତାଙ୍କ ନୂଆ ଡ୍ରେସ୍ ବଗେରା ସବୁ ଥିଲା, ତ ସେଠୁ ପିନ୍ଧିକି ସେ ମନ୍ଦିର ଯିବେ, ଯାହା ବି ପୂଜା କରିକି ତାପରେ ଆସିବେ। ତ ତାଙ୍କ ପାଇଁ ବର୍ଥଡେ ପ୍ରିପାରେସନ୍ କ'ଣ ହେଉଛି, ମା ତାଙ୍କ ପାଇଁ ସ୍ପେଶାଲି କ'ଣ ବନଉଛି ବର୍ଥଡେ ପାଇଁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବର୍ଥଡେରେ ତ ଘରେ ପିଠାପଣା କରାହୁଏ ଜନ୍ମଦିନରେ, କିନ୍ତୁ ମଣ୍ଟୁ ଯେହେତୁ ପିଠାପଣା ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, ତାଙ୍କ ଫେଭରେଟ୍ ଖାଇବା ସବୁ ବନଉଛି ମା ଆଜି। ଆକ୍ଚୁଆଲି ଏତେ ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଜନ୍ମଦିନରେ ବୋଧେ ମଣ୍ଟୁ ଏଇ ଘରେ ଅଛି। ଜନ୍ମଦିନରେ କେବେ ବର୍ଥଡେରେ ସେ ନଥାଏ ଏଠି, ସେଠି ସବୁବେଳେ ଥାଏ, ଆମ ଘରେ ରହୁ ଆମେ। ତ ଏଇଟା ଫାର୍ଷ୍ଟ ଟାଇମ୍, ତ ମା ସେଥିପାଇଁ ତା ପାଇଁ କ'ଣ ସବୁ ବନଉଛି ଦେଖିବା ଆସନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋର ଗୋଟେ ସ୍ପେଶାଲ ଡେ, ମାନେ ମୋ ବର୍ଥଡେ। ମାନେ କାଲି ରାତି 12ଟା ବେଳେ ଯେଭଳିଆ ପୂଜା ମୋତେ ସରପ୍ରାଇଜ ଦେଲା, ମୁଁ ସକ୍ଡ ହେଇଗଲି। ମୁଁ ଭାବିନଥିଲି ଯେ ସେ ମୋତେ ଏତେ ଭଲ ସରପ୍ରାଇଜ ଦେବ। ତ ମୁଁ ଏବେ ଯାହା ବି ହଉ ଭଲ ଲାଗିଲା। ମୁଁ କେବେ ଭାବିନଥିଲି। ପୂଜା, ମିଲନ, ବଡି, ଭାଇ, ଭାଇ ମାନେ ମୋ ଶଳା, ବଡ଼ ଶଳା, ସମସ୍ତଙ୍କୁ ଦିଲ ସେ thank you ଯେ ମୋ ପାଇଁ ଏତେ କରିଥିବାରୁ। ଆଉ ଏବେ ମୁଁ ଆସିଥିଲି ଆକ୍ଚୁଆଲି ମୋର ଡ୍ରେସଟା ଟିକେ ଫିଟିଂ କରିବା ପାଇଁ ଆସିଥିଲି, ଯେହେତୁ ମୁଁ ଟିକେ ପତଳା ହେଇଗଲିଣି, ତ ସେଥିପାଇଁ ପୂଜା ମଗେଇ ଦେଇଥିଲା ଅନଲାଇନରୁ, ତ ଡ୍ରେସ୍ ଟିକେ ଢିଲା ହେଉଛି, ତ ତାକୁ ଫିଟିଂ କରିବା ପାଇଁ ଆସିଥିଲି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହବ, କେମିତି ହବ, କ'ଣ ଚାଲିବ, ଆଜି ମୁଁ ଆପଣଙ୍କୁ ଆଜି ସେୟାର କରିବି।
ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୁରୀ। ଏଇଠି ରଖା ହେଇଛି ପୁରା ଗୋଲ ଗୋଲ ରସଗୋଲା। ଆଉ ମା ଏଇଠି ପୁରା ଜୋରସୋର ପ୍ରିପାରେସନ୍ ଲାଗି ପଡ଼ିଛି ପାଏସ ପ୍ରିପାରେସନ୍ରେ। କ୍ଷୀର ପୁରା ଫୁଟିକି ରେଡ଼ି, କାଜୁ କିଶମିଶ। ଏଇନା ହେଉଛି କ୍ଷୀରରେ ଚାଉଳ ମିଶେଇକି ପୁରା ବଢ଼ିଆ ସେ ଗୋଟେ ପାଏସ ବନେଇବ ମା। ମେସିନ୍ ଅନ୍ ହେଇଗଲା। ଆଉ ପୁରୀ ଆଉ ପାଏସ ସହିତ ଅଛି ଓ ବଘରା ହେଲା, ବଘରା କଲର୍ ହବ, କଲର୍ ହବ ବୋଲି କେମିତି କରାହେଲା ଦେଖନ୍ତୁ। ଆଉ ହେଇଛି ଆମର ମଟର ତରକାରୀ, ବଢ଼ିଆ ଦେଖାଯାଉଛି। ମଣ୍ଟୁ ଆଜି ପୁରା ଖୁସି ହେଇଯିବ ଏତେ ସବୁ ଖାଇବା ଦେଖିକି, ନା ମା? ପିଠାପଣା ମଣ୍ଟୁର ପସନ୍ଦ ନୁହଁ। ହେଲେ କ'ଣ ହବ, କିନ୍ତୁ ଏଇ ଜନ୍ମଦିନ ସ୍ପେଶାଲରେ ମୁଁ ତ ଘରେ କରିପାରେନି କୁଢ଼ିଟା, ମୋତେ ବି ଏତେ ଗୁଡ଼ା ଜିନିଷ କରିବାକୁ କଷ୍ଟ। ଯଦି ପୁରୀ କରିବି ପାଏସ କରିବିନି, ପାଏସ କଲେ ପୁରୀ ତରକାରୀ କରିବିନି, ଯାହାହେଲେ ଗୋଟେ। ହେଲେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମା ତ ମା ହୋତି ହେ।
बात तो सही है।
ଛୁଆମାନଙ୍କ ପାଇଁ କିଛି ବି କରିପାରେ ତାଙ୍କ ଖୁସି ପାଇଁ। ତ ମଣ୍ଟୁ ପାଇଁ ମା ଆଜି ଚଲେଇଛନ୍ତି ତାଙ୍କ ହାତ ସକାଳୁ 6ଟାରୁ ଉଠିକି। ହଉ, ଦେଖାଯାଉ। ଧନ୍ୟବାଦ, ଧନ୍ୟବାଦ।
ହାଏ ସାଙ୍ଗମାନେ, ମୁଁ ପୁରା ରେଡ଼ି। ରେଡ଼ି ମାନେ ମୁଁ ଘରେ ଯାଇକି ଠାକୁର ପୂଜା କରି ମନ୍ଦିର ଯାଇ ମୁଁ ପୁଣି ଯାଉଛି ଏବେ ଟିକେ ରେମୁଣା, କାହିଁକିନା ସେଠି ପୂଜା ଆଉ ରିସୁ ଅଛନ୍ତି ଆଉ ମୋର ମନ ପସନ୍ଦ ଖାଇବା ବି କରିଛନ୍ତି। କ'ଣ କରିଛନ୍ତି ମୋତେ ଖାଲି କହିଲେ ଯେ ମନ ପସନ୍ଦ ଖାଇବା କରୁଛନ୍ତି, ଆଉ ମୁଁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଆପଣ ଭାବୁଥିବେ ମୁଁ କାହିଁକି କାରରେ କାଲି ଯାଇ ଭିଡ଼ିଓ କଲ୍ଟା କରୁଛି। ଆକ୍ଚୁଆଲି କାରରେ ଭିଡ଼ିଓ କରୁଛି, ୟା ମାନେ ହେଲା ମୋତେ ଟିକେ ଲାଜ ଲାଗେ ଘର ଭିତରେ କହିଲେ କିଏ ଶୁଣି ନବ କି କ'ଣ କିଏ କ'ଣ କହିବ କି, ତ ସେଇଥିପାଇଁ ମୁଁ କାର ଭିତରେ କରୁଛୁ। ଆଉ ମୁଁ ପହଞ୍ଚିକି ଆପଣଙ୍କୁ ମୁଁ ଦେଖେଇବି ଆଜି ମୋ ମନ ପସନ୍ଦ ଖାଇବା କ'ଣ କରୁଛନ୍ତି।
ମଣ୍ଟୁ ବାବୁ ଆସିକି ପହଞ୍ଚିଗଲେ। ଏପଟେ ମା, ଏପଟେ ଧୀରେ ଧୀରେ, ଆରାମସେ ଆରାମସେ, ପଡ଼ିଯିବ ଯେ। ଏଇ ଡ୍ରେସଟା ସେପଟକୁ ଯାଅ ଟିକେ ମା, ଆଗକୁ ଯାଅ। ଏଇ ମା, ଏଇ ଡ୍ରେସଟା ଦେଖ, ସେଇଟା ମୁଁ ମଗେଇ ଦେଇଥିଲି, ଭଲ ଲାଗୁଛି ନା? ବାସ୍। ଏ ଜନ୍ମଦିନ, ଜନ୍ମଦିନ କେତେ ବର୍ଷ ହେଲା? ବୟସ କେତେ? ହଁ।
କେନେ ମତେ ଲୋକମାନେ କହିବେ ହଉଛୁ ଏ ବୁଢ଼ା ବରଟା ବାହା ହେଇଛ ନା। Happy birthday to you, happy birthday dear papa, happy birthday to you. Uma କରିଦିଅ। ବାବା ବାବା। ବାସ୍, ଜନ୍ମଦିନ ଖାଇବା ଥାଳି, ପୁରୀ, ତରକାରୀ, ପାଏସ ରେଡ଼ି। ଦବା ଚାଲନ୍ତୁ। ସ୍ୱାମୀ ବାବୁ ବସିଛନ୍ତି ରୁମ୍ରେ। ଜନ୍ମଦିନ ଯେହେତୁ ଟିକେ ଟ୍ରିଟମେଣ୍ଟ ତ କରିବାକୁ ପଡ଼ିବ। ଆଉ ଏସିରେ ବସିଯାଇଛନ୍ତି। ଆଉ ଏଇ କାଇଁ ପାଟି କରୁଛୁ? ନିଅ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୋଟି ପରମାୟୁ ଦିଅନ୍ତୁ ଜଗନ୍ନାଥ ତୁମକୁ। ନା ରିଶୁ, ଖାଅ, ଖାଅ, ଟେଷ୍ଟ କର, ଦେଖ, କୁହ। ମା ପୁରା ସକାଳୁ ଲାଗି ପଡ଼ିଛି ତମ। ହଁ, ଭୁଲିଛି। ପାଏସ, ତମର ତ ଆଗେ ପାଏସଟା ମେନ୍ ନା। ହେଇଛି, ଏପଟ ଟିକେ ଅନ। ସମସ୍ତେ ତ ମଣ୍ଟୁଙ୍କର ପୁରା ଗେଟଅପ୍ଟା ଦେଖିଲେ। ଏ ଡ୍ରେସ୍ଟା ମୋ ଚଏସ୍ରେ ମୁଁ ଆଣିଥିଲି, ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ପ୍ୟାଣ୍ଟଟା ବି ଆଉ କୁର୍ତ୍ତାଟା ବି। ତ କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି କହିବେ। ଆଉ ମଣ୍ଟୁକୁ ବହୁତ ସାରା ଅଭିନନ୍ଦନ ଜଣାଇବେ ଜନ୍ମଦିନର। ଖାଇଦିଅ। ଆସିଗଲା କେକ୍ ପ୍ୟାରିସ୍ ବେକେରୀରୁ, ସେକେଣ୍ଡ କେକ୍ ଏଇଟା। ଫ୍ରିଜରେ ରଖିଦେବା, ମଣ୍ଟୁ କାଟିଲା ବେଳେ ଆପଣଙ୍କୁ ଦେଖେଇବି। ବାସ୍, ଆମର ଆଜି ଜନ୍ମଦିନରେ କେକ୍ ଆସିଯାଇଛି, କଟା ହବ। କାଟ ରିଶୁ ଆଉ ପାପା ମିଶିକି କାଟ କେକ୍ଟା। Happy birthday to you, happy birthday to you, happy birthday dear papa, happy birthday to you. ହଁ, ଭେରି ଗୁଡ୍, ବହୁତ ବଢ଼ିଆ। ଟିକେ ଖା। ବାସ୍, ତମେ ଟିକେ ଖାଇଦିଅ ନିଜେ ନିଜେ। ବାସ୍, ଆମେମାନେ ରେଡ଼ି ହେଇକି ବର୍ତ୍ତମାନ ବାହାରିଲୁ। ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। କେତେ ଜୋର ଖରା ହେଉଥିବ ଆପଣମାନେ ଦେଖିପାରୁଥିବେ, ଖରା ହେଉଛି। ତ ପୁରା ଫ୍ୟାମିଲି ଆମେ ବାହାରିଲେ, ଯିବା ଏବେ ଲଞ୍ଚ କରିବା ପାଇଁ ରେଷ୍ଟୁରାଣ୍ଟ ଯିବୁ। ଚାଲନ୍ତୁ। ଆଉ ହାତରେ ଦେଖନ୍ତୁ ଧରିଛି, ନେଇଛି। ବର୍ତ୍ତମାନ ଯେଉଁ କେକ୍ଟା କଟ୍ ହେଲା, ହ୍ୱାଇଟ୍ କେକ୍ଟା, ସେଇଟା ନେଇକି ଯିବି ମୁଁ ଘରକୁ ଟିକେ ଯିବି। ଛୁଆମାନେ ଅଛନ୍ତି, ତାଙ୍କ ପାଇଁ ଟିକେ କେକ୍ ନେଇକି ଯିବି। ଆଉ ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ, କ'ଣ ଖାଉଛୁ, କ'ଣ କରୁଛୁ। ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ମଲା ମଲା ମଲା, ପଡ଼ିଗଲା। ଯେମିତିକି ଆପଣମାନେ ଦେଖିଲେ, ମୁଁ ଜୁଲିଆନ ଭିତରକୁ ଆମେ ଗଲୁ। ତ ଆମେ ଯିବା ପୂର୍ବରୁ ହିଁ ମଣ୍ଟୁ ସେଇଠି ଯାଇକି ଟେବୁଲ ବୁକ୍ ବି କଲେ ଯେ ଆମର ଏ 5 ଜଣ 6 ଜଣ ଅଛୁ। ଆଉ ଅର୍ଡ଼ର ବି ଦେଲେ, ଷ୍ଟାର୍ଟର ପାଇଁ ଅର୍ଡ଼ର ବି ଦୁଇଟା ଦେଇଛନ୍ତି। ଦେଲା ପରେ ବି ସେମାନେ କ'ଣ କଲେ ନା, ଆମେ ଯିବା ପୂର୍ବରୁ ଟେବୁଲଟା ଆଉ କାହାକୁ ଗୋଟେ ଫ୍ୟାମିଲିକୁ ଦେଇ ଦେଇଛନ୍ତି। ତ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଆମକୁ କହୁଛନ୍ତି ଯେ ୱେଟ୍ କର। ତ ମଣ୍ଟୁ କହିଲା, ଆରେ ମୁଁ ତ ଅର୍ଡ଼ର ଦେଲି ଆଉ ମୁଁ କହିଲି ବି, ଟେବୁଲ ବୁକ୍ କଲି ମୁଁ ଯେ ଆସୁଛନ୍ତି ମୋର ଫ୍ୟାମିଲି କହିଲା ପରେ ଆପଣ ଅନ୍ୟ ଜଣକୁ କାହିଁକି ଦେଲେ ସେ ଜିନିଷଟା? ନା, ଟିକେ ବସନ୍ତୁ ସାର୍, 2 ମିନିଟ୍ରେ ସେମାନଙ୍କର ସରିଗଲାଣି ଆଉ ଗୋଟେ ଟେବୁଲ, ଆମେ ସର୍ଭ କରିବୁ ଆପଣଙ୍କୁ। ତ ବସିଲା ପରେ ସେ ଯେଉଁ ଟେବୁଲଟା ଆମକୁ ଦେଖିଲେ, ସେ ଟେବୁଲରେ ଅଲରେଡ଼ି ଲୋକ ମାନେ ବସିଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ସର୍ଭ କରାହେଲା, ସେମାନେ ଖାଇସାରିଲା ବେଳକୁ ହିଁ ଘଣ୍ଟେ ଲାଗିଯିବ। ତ ଏତେ ମିସମ୍ୟାନେଜମେଣ୍ଟ ଆଉ ଏତେ ମାନେ ଏଇଟା ଗୋଟେ ମିସବିହେଭ୍ କହିବା ପାଇଁ ଗଲେ ଚଳେ। ଆମେ ରେଗୁଲାର କଷ୍ଟମର ଜୁଲିଆନର, ତ ମାନେ ଆଗରୁ ରେଗୁଲାରଲି ଯାଉଥିଲୁ। ଏମିତି କଲା ବୋଲି ମଝିରେ ଆମେ ଯିବା ଟିକେ କମେଇ ଦେଇଥିଲୁ। ଆଜି କିଛି ଉପାୟ ନଥିଲା, କାଳେ ଇଲେକ୍ସନ ପାଇଁ ମାର୍କେଟ ଭିତରେ ରେଷ୍ଟୁରାଣ୍ଟ ଖୋଲା ଥିବ, ବନ୍ଦ ଥିବ, କନଫ୍ୟୁଜନରେ ଜୁଲିଆନ ପଳେଇଗଲୁ ଇଚ୍ଛା ନଥାଇକି ବି। କିନ୍ତୁ ଭାଗ୍ୟ ଖରାପ, ଯାଇକି ବି ସେଠି ଏଇଭଳିଆ ମାନେ ଏତେ ଇଏ। ତମେ କ'ଣ କହୁଛ କୁହ।
ତାହେଲେ ଆକ୍ଚୁଆଲି ଗର୍ବ ଟିକେ ବଢିଗଲାଣି ତ।
ମାନେ ଏତେ ଗୋଟେ କୁହନ୍ତିନି, ଚିହ୍ନା ଲୋକ ହୁଅନ୍ତୁ କିମ୍ବା ଅଚିହ୍ନା ଲୋକ ହୁଅନ୍ତୁ କି ନୂଆ କଷ୍ଟମର ହୁଅନ୍ତୁ, କଷ୍ଟମର ମାନେ କଷ୍ଟମର।
ନିଆ
ତମେ ସେ ଚିହ୍ନା ହଉ କି ପୁରୁଣା ହଉ, ଯିଏ ହଉ, ଆମେ ଟେବୁଲ ବୁକ୍ ନ କରିଥାନ୍ତେ କି ଆମେ ନ କହିଥାନ୍ତୁ, ଆମେ କହିଲା ପରେ ବି ତମେ ଏଇଭଳିଆ ବିହେଭ କରୁଛ। ମାନେ ଆମେ କହିଲା ପରେ ସେଠି ବି ଆମେ ଠିଆ ହେଇକି ମଣ୍ଟୁ କହୁଛନ୍ତି ଯେ ଛୁଆଟାକୁ ଭୋକ ଲାଗିଲାଣି, ଆମେ ନହେଲେ ପଳେଇବା, ୟମ୍ ଚାଇନିଜ ନହେଲେ ପଳେଇବା କି ଆଉ କୋଉ ରେଷ୍ଟୁରାଣ୍ଟ ଖୋଲା ଥିବ ଦେଖିକି ପଳେଇଯିବା। ଆଉ ତାଙ୍କ ଏକ୍ସପ୍ରେସନ, ଫେସିଆଲ ଏକ୍ସପ୍ରେସନ କିଛି ନାହିଁ। ସେମାନେ ସରି ବି ଫିଲ୍ କରୁନାହାନ୍ତି ଯେ ଗୋଟେ ଫ୍ୟାମିଲି ଆସିକି ଖରାରେ ଘୁରିକି ଯିବେ, ଆମେ ତାଙ୍କୁ ସରି ପଦେ କହିବା, ସରି କହିବା ମାନେ କହିବା ତ ଦୂରର କଥା, ସେମାନେ ଫିଲ୍ ବି କରୁନାହାନ୍ତି। ତାଙ୍କ ମୁହଁରେ ମାନେ ଏତେ ସେମାନେ ଗ୍ରେ ପୁରା, ମାନେ ଯେମିତି ତାଙ୍କର ଗୋଟେ ବିରାଟ ବଡ଼ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ ବୋଧେ ସେଇଟା। ଖାଇବା ତ ମାନେ ସେମିତି ବହୁତ ଭଲ ନୁହେଁ, ସେଇଥିରେ ବି ଏତେ ଗର୍ବ।
ଜୀବନରେ କେବେ ବି ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଯେଉଁମାନେ ବି ଜୁଲିଆନ୍ ଯାଉଛନ୍ତି ନା, ମୁଁ ଆପଣମାନଙ୍କୁ କହିବି ତ ଆପଣମାନେ ସେଠି କେମିତି ବିହେଭ୍ କରୁଥିବେ ମୁଁ କହିପାରିବିନି କି ଆମ ସହିତ ଏଇଟାକୁ ମିଶେଇକି 2-3 ଥର ହେଇଗଲା ଏଇ ଜିନିଷଟା, ତ ବହୁତ ହି ଖରାପ ଲାଗିଲା। ମୋ ତରଫରୁ ତ ରିଭ୍ୟୁ ପୁରା ମାନେ ଜିରୋ। ମୋତେ ଟୋଟାଲି ପସନ୍ଦ ଲାଗୁନି। ତା ଖାଇବା ତ ପସନ୍ଦ ନଥିଲା, ତାଙ୍କ ବିହେଭିଅର ବି ପୁରା ଖରାପ ହେଇଗଲା ଏଥର। ଛାଡ଼ନ୍ତୁ, ମୁଡ୍ ଅଫ୍ ହେଇଗଲା। ଯିବା ଦେଖିବା କୋଉଠି ଆହୁରି ୟମ୍ ଚାଇନିଜ୍ ବୋଧେ ଖୋଲା ଥିବ, ଯିବା ସେଇଠିକି ଆଉ ଖାଇଦେଇକି ଆସିବା ଆଉ। ଚାଲନ୍ତୁ। ଆମର ଆସିଗଲା ଏଠି କ୍ରିସ୍ପି ଆମେରିକାନ କର୍ନ। ରିସୁ ବି ତାର ଖାଇବାରେ ବ୍ୟସ୍ତ। ଏଇଟା ମୋ ମାର ଫେଭରେଟ୍ ଖାଇବା। ଖାଇଦେ। ତୋର ବି ଫେଭରେଟ୍, ଖାଇଦିଅ।
ଏଇ ରେଷ୍ଟୁରାଣ୍ଟ ଅଛି ପରା, ଖାଉଛନ୍ତି ପୂଜା।
ଏଇଟା ହେଉଛି କ୍ରିସ୍ପି ହନି ଚିଲି ପଟାଟୋ। ତ ଖିଆ ଚାଲିଛି ଆଉ ତାପରେ ଆସିବ ମେନ୍ କୋର୍ସ, ଖାଇବୁ। ଆମର ଆସିଛି ରୁଟି, ପନିର ଆଉ ମସରୁମ୍ ଚିଲି, ମଣ୍ଟୁଙ୍କର ମୋର। ଆମର ହେଲ୍ଥ କନସିୟସ୍ ଲୋକ ଏଇଠି ବସିକି ଖାଉଛନ୍ତି। କିସ ଖାଉଛ? ଏଇ ତ ମୁହଁ ଦେଖି। ହଉ, ଜିମ୍ ବାଲା ରାଇତା ଖାଉଛି ଖାଲି ଖରାବେଳଟାର। ବାପା ସେଠି ନାନ୍, ମାର ଆଉ ରିସୁର ଏଠି କ'ଣ ଫ୍ରାଇଡ଼୍ ରାଇସ୍ ଆଉ ଯାହା ଆମର ସେଗୁଡ଼ା ସବୁ ମିଶେଇକି ଆଉ ଖାଇଦେବା ଆଉ। ହଉ, ଖାଇଦିଅନ୍ତୁ, ଚାଲ। ଆମର ଏଠି ଆସିଗଲା ଆଇସ୍କ୍ରିମ୍। खाने के बाद कुछ मीठा हो जाए ନା କ'ଣ? ବାପା ବି ଖାଉଛନ୍ତି। ରିସୁର ଏଠି ଷ୍ଟ୍ରବେରୀ ଆଇସ୍କ୍ରିମ୍। ଖାଇଦିଅ। ମୁଁ ଖାଇଥାନ୍ତି ସେ ଯେଉଁ ସିଜଲିଂ ବ୍ରାଉନି, କିନ୍ତୁ ସେଇଟା ନାହିଁ, ସେଥିପାଇଁ ଖାଇବିନି। ମା ସାଙ୍ଗରେ ଟିକେ ଚାଟିଦେବି ଆଉ, ମା ଭାଗରୁ ଟିକେ ଚାଟିଦେବି ଆଉ। ଏଇଟା ହେଉଛି କ'ଣ କ୍ରଞ୍ଚି ବଟରସ୍କଚ୍, ଖାଇଦିଅ। ଆଇସ୍କ୍ରିମ୍ ଇନକ୍ଲୁଡ଼ ନାହିଁ। 1680 ହେଲା ଟୋଟାଲ ବିଲ୍ ଖାଇବାର। ନିଅ, 1680। କ'ଣ କହିଲୁ? ମଟନ୍ 2 କିଲୋ, ଚୁଙ୍ଗୁଡ଼ି କିଲେ ଖାଇଥାନ୍ତୁ।
जोर जोर से बोल के लोगों को स्कीमें बता दे।
ଆଚ୍ଛା ହଉ। ତମର ଟୋଟାଲ ବିଲ୍ ହେଉଛି 1680 ପ୍ଲସ୍ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ହେଇକି କେତେ ହେଲା? 1800 ସମଥିଙ୍ଗ ଧର।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ ଆସିଛି ମୋ ଜୁନିୟର ଭାଇମାନଙ୍କୁ ପାର୍ଟି ଦେବା ପାଇଁ। ଇଏ ଗୋଟେ ବିଜେପି ପିଲା, ଇଏ ହେଲା ବିଜେଡି ପିଲା, ଇଏ ହେଲା ଗ୍ଲାସ୍ ପିଲା, ଆଉ ମୁଁ ହେଲି ମାଗି ପକେଇକି ରଖିଛି। ଆଉ ଟିକେ ଆମେ ଏବେ ବୋଟିଂ କରୁଛୁ। ଏଟା ହେଲା ମୋ ଭାଇଙ୍କର ହୋଟେଲ। ଲାଇଟ୍ ବି ଜଳିଗଲା। ମୁଁ ଟିକେ ଖାଲି ଦେହରେ ଅଛି, କାହିଁକିନା ମୋତେ ବହୁତ ଜୋର ଗରମ ଲାଗୁଛି।